ଓଡ଼ିଶାରେ ଆରମ୍ଭ ହେଲା କି ଜାତି ରାଜନୀତି? ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସଂରକ୍ଷଣର ସର୍ବୋଚ୍ଚ ସୀମା 50%କୁ ହଟାଇବା ପାଇଁ ଦାବି ରଖାଯାଇଛି। ଏହାଫଳରେ ପଛୁଆ ବର୍ଗକୁ ନ୍ୟାୟ ମିଳିପାରିବ ବୋଲି ଦଳ ଯୁକ୍ତି ରଖିଛି। ଜାତିଭିତ୍ତିକ ଜନଗଣନା ପାଇଁ ନୀତିଶ କୁମାରଙ୍କ ଟିମ୍ରେ ଯେଉଁଭଳି ବିହାର ବିଜେପି ସାମିଲ ହେଲା, ଠିକ୍ ସମାନ ଢଙ୍ଗରେ ଓଡ଼ିଶାର ଦାବିରେ ରାଜ୍ୟ ବିଜେପି ସ୍ୱର ମିଳାଇବାକୁ ବିଜେଡି କହିଛି। ଯଦି ଏହି ଆଭିମୁଖ୍ୟ ଓଡ଼ିଶା ବିଜେପି ନ ଦେଖାଉଛି, ତାହେଲେ ସେମାନେ ଦଳିତ ବିରୋଧୀ ବୋଲି ଜଣାପଡ଼ିବ। କିଛି ଏଭଳି ଢଙ୍ଗରେ ଜାତି ରାଜନୀତିର କାର୍ଡ ଖେଳିଛି ଶାସକ ଦଳ।
ଓଡ଼ିଶା ସରକାର ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ବଦ୍ଧପରିକର।
ନିର୍ବାଚନ ପ୍ରକ୍ରିୟା ଭିତରେ ଯେଉଁ ଦିଗ ଆଜି ଯାଏଁ ରାଜ୍ୟ ରାଜନୀତିକୁ ଛୁଇଁ ପାରିନଥିଲା, ତାର ମୂଳଦୁଆ ଧୀରେ ଧୀରେ ପଡୁଥିବା ଅନୁମାନ କରାଯାଉଛି, ଯେତେବେଳେ ଶାସକ ଦଳ ଜାତି ଆଧାରିତ ରାଜନୀତି ଉପରେ ଜୋର ଦେଇଛି। ଓଡ଼ିଶାରେ ଆରମ୍ଭ ହେଲା କି ଜାତି ରାଜନୀତି? କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି କ'ଣ ହାସଲ କରିବ ବିଜେଡି?
ନବୀନ ପଟ୍ଟନାୟକଙ୍କର ଯେଉଁ ଡିମାଣ୍ଡ ରହିଛି, 50% ଯେଉଁ ପ୍ରାବଧାନ ରହିଛି, କୋର୍ଟ ଦ୍ୱାରା ଯେଉଁ ପ୍ରତିବନ୍ଧକ ରହିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସମସ୍ତେ ଆଗେଇ ଆସିଲେଣି। ଭାରତବର୍ଷରେ ବିଜେପିର ଅହେତୁକ ନୀରବତା ଓଡ଼ିଶାରେ ସମସ୍ତଙ୍କୁ ବ୍ୟଥିତ କରୁଛି।
ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦେଇ ବିଜେଡି କହିଛି, ଜାତିଭିତ୍ତିକ ଜନଗଣନା ହେବା ସହ 50% ସଂରକ୍ଷଣର ସର୍ବୋଚ୍ଚ ସୀମାକୁ ହଟାଯାଉ। ଓଡ଼ିଶାରେ ଏହି ଲଢ଼େଇରେ ସାମିଲ ହେବାକୁ ରାଜ୍ୟ ବିଜେପି ନେତାଙ୍କୁ ଆହ୍ୱାନ। ଦାବି ହାସଲ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ ହେବ।
ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ହଠାତ୍ ବିଜୁ ଜନତା ଦଳ ସକ୍ରିୟ ହୋଇଛି। ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କରିବା ପୂର୍ବରୁ ସେମାନଙ୍କର ସଂଖ୍ୟା ଜାଣିବା ଦରକାର। ଏଥିପାଇଁ ଜାତିଭିତ୍ତିକ ଜନଗଣନା କଥା ଦାବି ରଖି ଆସୁଛି ଶାସକ ଦଳ।
ବଡ଼ କଥା ହେଉଛି, ସଂରକ୍ଷଣର ସର୍ବୋଚ୍ଚ ସୀମା 50%, ଯାହା ସୁପ୍ରିମକୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଛି, ତାକୁ ହଟାଇବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିବାକୁ ବିଜେଡି ଯୁକ୍ତି ରଖିଛି। ରାଜ୍ୟରେ ଓବିସି ଏବଂ ଏସ୍ସି ବିସିଙ୍କ ସଂଖ୍ୟା ମୁତାବକ ସେମାନଙ୍କୁ ସଂରକ୍ଷଣ ଦିଆଯାଇପାରୁନି, କାରଣ ଏମାନଙ୍କ ସଂଖ୍ୟା ମୁତାବକ କୋଟା ଦେବାକୁ ହେଲେ ବାଧକ ସାଜୁଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଯେହେତୁ ଏହା କେନ୍ଦ୍ର କ୍ଷମତାର ପରିସରଭୁକ୍ତ, ଏଥିରେ ପରିବର୍ତ୍ତନ କରିବାକୁ କେନ୍ଦ୍ର ବ୍ୟବସ୍ଥା ଗ୍ରହଣ କରୁ।
ବିଜେପିର ନେତାମାନେ ଏ କଥାକୁ ଉଠାନ୍ତୁ, ତାଙ୍କର ପଛୁଆ ବର୍ଗ ବିରୋଧୀ ମନୋଭାବ ପରିତ୍ୟାଗ କରନ୍ତୁ ଏବଂ ବିଜୁ ଜନତା ଦଳର ନିଷ୍ପତ୍ତି, ସାମାଜିକ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ପଲ୍ଲୀଠାରୁ ଦିଲ୍ଲୀ ଯାଏ ଏ ଲଢ଼େଇ ଜାରି ରହିବ।
ଏପଟେ ବିଜେଡିର ଜାତି କାର୍ଡ ଉପରେ ମୁହଁ ଖୋଲିଛନ୍ତି ବିରୋଧୀ।
ରାଜ୍ୟ ସରକାର ଯେଉଁ ପ୍ରାଥମିକତା ଦେବା କଥା, ରାଜ୍ୟର ଗରିବ ଲୋକମାନଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ପହଞ୍ଚାଇବାର ଯେଉଁ ପ୍ରକ୍ରିୟା, ତାକୁ ପ୍ରାଥମିକତା ଦେଇକି କାମ ଆଗକୁ ନିଅନ୍ତୁ। ଜାତିଭିତ୍ତିକ ଜନଗଣନାକୁ ନେଇକି ଗୋଟେ ହ୍ୟୁ ଆଣ୍ଡ କ୍ରାଇ ତିଆରି କରିବାର କୌଣସି କାରଣ ନାହିଁ।
ଦେଶର ସ୍ୱାର୍ଥ ଯୋଉଠି, ଲୋକ ସ୍ୱାର୍ଥ ଯୋଉଠି, କଂଗ୍ରେସ ସେଇଠି। କିନ୍ତୁ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ଡାକିବେ କି? ଆମେ ତ ଆହ୍ୱାନ ଦଉଛୁ, ଡାକନ୍ତୁ।
ଓଡ଼ିଶାରେ ଜାତି ଆଧାରିତ ରାଜନୀତି କେବେ ଦେଖିବା ପାଇଁ ମିଳେ ନାହିଁ। ହେଲେ ଆଶ୍ଚର୍ଯ୍ୟର କଥା, ଜାତିଭିତ୍ତିକ ଜନଗଣନା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଦାବି କରି ଆସୁଛନ୍ତି। ଆଉ ଏବେ 50% ସଂରକ୍ଷଣର ସର୍ବୋଚ୍ଚ ସୀମା ହଟାଇବାକୁ ଦାବି କରି ଜାତି ରାଜନୀତିକୁ ଆଗକୁ ବଢ଼ାଉଥିବା ନେଇ ଚର୍ଚ୍ଚା କରାଯାଉଛି।
90 ଦଶକରେ ବିଜୁ ପଟ୍ଟନାୟକ କହିଥିଲେ, ଗରିବର ଜାତି ନାହିଁ, ଅର୍ଥାତ୍ ଯିଏ ଗରିବ ସେ ସରକାରୀ ଯୋଜନାରେ ସାମିଲ ହେବ, ସେତେବେଳେ ସେ କେଉଁ ଜାତିର ଦେଖାଯିବ ନାହିଁ। ଏପରିକି ମଣ୍ଡଳ କମିଶନ ବିରୋଧରେ ମଧ୍ୟ ସେ କୋର୍ଟ ଯାଇଥିଲେ। ହେଲେ ଆଜିର ଦିନରେ ବିଜୁ ଜନତା ଦଳ ଜାତିଭିତ୍ତିକ ଗଣନା ପାଇଁ ଦାବି କରି ସେହି ଆଧାରରେ ପ୍ରସଙ୍ଗ ସୃଷ୍ଟି କରିବାକୁ ଚେଷ୍ଟା କରିବା ଅନେକକୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।